ଅବହେଳିତ ହୋଇପଡିଛି ଗଣ୍ଡହାତିର ଜଳପ୍ରପାତ। ଓଡିଶା ଟୁରିଜମର ମାନ୍ୟତା ପାଇଥିଲେ ହେଁ ଓଡିଶା ସରକାରଙ୍କ ପର୍ଯ୍ୟଟନ ବିଭାଗର ନଜର ପଡୁନାହିଁ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଏହି ମନୋହର ପର୍ଯ୍ୟଟନ ସ୍ଥଳୀ ଗଣ୍ଡହାତି ଜଳ ପ୍ରପାତ ଉପରେ। ରାଜ୍ୟ ଓ ରାଜ୍ୟ ବାହାରରୁ ହଜାର ହଜାର ପର୍ଯ୍ୟଟକ ଏହି ଜଳପ୍ରପାତ ଦେଖିବାକୁ ଆସୁଥିଲେ ହେଁ ଅବହେଳିତ ହୋଇପଡିଛି ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତା। ଅଡାସିଙ୍ଘ ଠାରୁ ଗଣ୍ଡହାତି ଜଳ ପ୍ରପାତ 10 କିଲୋମିଟର ଏହି ରାସ୍ତା ଦୟନୀୟ ପରିସ୍ଥିତିରେ ପଡି ରହିଛି। ରାସ୍ତା ଗୁଡିକ କେଉଁଠି ଖାଲ ହୋଇଛି ତ କେଉଁଠି ରାସ୍ତାର ଗୋଡି ଗୁଡିକ ବାହାରି ପଡିଛି। ବେଳେ ବେଳେ ଦୁର୍ଘଟଣା ମାନ ଘଟୁଥିଲେ ହେଁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ବିଭିନ୍ନ ରାଜନେତା ବିଜୟ ହେଉଛନ୍ତି, ଏହି ଜଳପ୍ରପାତ ପାଖକୁ ବି ଯାଉଛନ୍ତି, ହେଲେ ବଡ ବଡ ଗାଡିରେ ଯିବା ଯୋଗୁଁ ଏହି ରାସ୍ତା ଉପରେ ନା କେବେ କାହାର ନଜର ପଡୁଛି ନା ଗଣ୍ଡହାତି ଜଳପ୍ରପାତ ପ୍ରତି କାହାର ନଜର ପଡୁଛି। ଏହି ଜଳପ୍ରପାତକୁ ସଂଯୋଗ କରୁଥିବା ରାସ୍ତା ବିଷୟରେ ସ୍ଥାନୀୟ ବାସିନ୍ଦାଙ୍କ ସହ କିଛି ବୁଦ୍ଧିଜୀବୀ ଓ ବିରୋଧୀ ନେତା ଅଭିଯୋଗ କରୁଥିବା ବେଳେ ରାଜନୀତିରେ ବିଜୟୀ ଓ ପରାଜୟ ନେତା ବିକାଶ କରିଥିବା କଥା କହୁଛନ୍ତି।
ଆଜ୍ଞା।
ମାନେ କୌଣସି ସରକାରୀ ଲୋକ କି ଆସିକି ରୋଡ କରିବା ପାଇଁ କିଛି କଥା ହେଇଥିଲେ?
ନା, ସେଟା କିଛି ଆସିନାହାନ୍ତି ଆଜ୍ଞା। ଏବେ କଲେ ଏକା ଭଲ ହେବ। ଆମର ରାସ୍ତା ଚାଲିବାକୁ ସ୍ୱଚ୍ଛ ନାହିଁ, ରୋଡ଼ ସ୍ୱଚ୍ଛ ନାହିଁ। ଦେଖ, ଗାଡ଼ି ଘୋଡ଼ା ଗଲେ ମଧ୍ୟ ଟିକେ ଟିକେ ଏଇଟା ଭଲ ନାହିଁ। ଜାଗା ଜାଗା ରୋଡ଼ ଯାକ ଭଲ ନାହିଁ, ସେଇଟା ପାଇଁ ଏଇଟା।
ଦକ୍ଷିଣ ଓଡ଼ିଶାର ଗଣ୍ଡାହାତୀ ହେଉଛି ପ୍ରକୃତ ପର୍ଯ୍ୟଟନ ସ୍ଥଳୀ। କିନ୍ତୁ ବଡ଼ ଦୁଃଖର କଥା, ଏଇ ଯେଉଁ ପାରଳାଖେମୁଣ୍ଡି ଠାରୁ ଅଡ଼ାସିଙ୍ଗି ଛକ ପର୍ଯ୍ୟନ୍ତ ରାସ୍ତା ଠିକ୍ ଥିଲେ ମଧ୍ୟ ଅଡ଼ାସିଙ୍ଗି ଛକଠାରୁ ପ୍ରାୟ 10 କିଲୋମିଟର ରାସ୍ତା ଗଣ୍ଡହାତୀ ଜଳପ୍ରପାତ ପର୍ଯ୍ୟନ୍ତ, ସେଠାରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଶୋଚନୀୟ। ରାସ୍ତାର ମଝିରେ ମଝିରେ ବଡ଼ ବଡ଼ ଗର୍ତ୍ତ, ଆଉ ରାସ୍ତାର ଯେଉଁ ସୀମା ଅର୍ଦ୍ଧଭଗ୍ନ ଏବଂ ଖାଲ ଖମାରେ ପରିପୂର୍ଣ୍ଣ। ତେଣୁ ବେଳେବେଳେ ସେଠାରେ ଦୁର୍ଘଟଣା ଘଟୁଥିବାର ଲୋକଙ୍କ ମୁଖରୁ ଶୁଣାଯାଏ।
ଗଣ୍ଡହାତି ଜଳପ୍ରପାତ ଗଜପତି ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ, ଯେଉଁଠିକି ହଜାର ହଜାର ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁ ଗମନାଗମନ ସୁବିଧା ରହିବା କଥା, ଓଡ଼ାସିଂ ଛକରୁ ଗଣ୍ଡହାତି ପର୍ଯ୍ୟନ୍ତ ଯେଉଁ 10 କିଲୋମିଟର ରାସ୍ତା ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି, ଯାହାଫଳରେ ପ୍ରତିଦିନ ଟୁରିଷ୍ଟ ଯିବା ପାଇଁ ଅସୁବିଧା ହେବା ସଙ୍ଗେ ସଙ୍ଗେ ଦୁର୍ଘଟଣା ମଧ୍ୟ ହେଉଛି, ଲୋକଙ୍କର ପ୍ରାଣହାନି ଘଟୁଛି। ଗୋଟେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇ ଏତେ ଦିନ ହେଲା ପରେ ମଧ୍ୟ ଏ ଅଞ୍ଚଳର ବା ଗଣ୍ଡହାତି ଜଳପ୍ରପାତର ଯେଉଁ ପରିମାଣରେ ଉନ୍ନତି କରିବା କଥା ପର୍ଯ୍ୟଟନ ବିଭାଗ ତଥା ରାଜ୍ୟ ସରକାର ସେଇଟା କରିପାରିନାହାନ୍ତି। କିନ୍ତୁ ସେ ଅଞ୍ଚଳରେ ଯେଉଁ ପ୍ରକାର ପର୍ଯ୍ୟଟକଙ୍କ ସୁବିଧା ପାଇଁ ଡିସ୍ପେନ୍ସରୀଠୁ ଆରମ୍ଭ କରି ରହିବା ପାଇଁ ହୋଟେଲ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ଯେଉଁ ସୁରକ୍ଷା ଦୃଷ୍ଟିରୁ ଆମେ ଦେଖିବା, ସେ ସବୁ ଜିନିଷରେ ଅବହେଳା ହେଇଛି। ସେଇଥିପାଇଁ ମୋର ଅନୁରୋଧ ଏବଂ ଦାବି ଯେ ସେ ଅଞ୍ଚଳକୁ ରାସ୍ତା, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସୁବିଧା ଯଦି ଯୋଗାଇ ଦିଅନ୍ତି, ଆଗାମୀ ଦିନରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରିବେ।
ଯୋଉ ଭଳିଆ ଲୋକ ଗହଳି ହେଇଛନ୍ତି ଆଉ ତିତିଲି ପରେ ବର୍ତ୍ତମାନ ଖରାପ ହେଇଯାଇଛି, ଗଛ ଗୁଡା ହେଇଛି ସାର୍, ସେ ଉପରେ ସାର୍ ଆପଣ କଣ ପ୍ଲାନ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ଆଜି ସ୍ପେଶାଲି ଗଣ୍ଡହାତୀ ସଣ୍ଡେ ଦିନ ଆସିଥିଲି କି ଲୋକ କେମିତି ଗ୍ୟାଦରିଂ ହେଉଛି, ଲୋକ କେମିତି ମାନେ ଏଠି ଯେଉଁଟା ସୁବିଧା ଏଠି କରାଯାଇଛି ସେମିତି ତାଙ୍କର ଉପକୃତ ହେଇଛନ୍ତି। ଆଉ ବାକି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ବେଶୀ ପ୍ରୋଜେକ୍ଟ ଗୁଡ଼ାକ କରୁଛନ୍ତି, ଆପଣମାନେ ଦେଖିଥିବେ କିଛି ଦିନ କିଛି ବର୍ଷ ପୂର୍ବରେ ଏଠି କିଛି ନଥିଲେ, କିନ୍ତୁ ଆଜି ଯେଉଁ ଟୁରିଜମ ଡେଭଲପମେଣ୍ଟ ତରଫରୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଆମର ପ୍ରଶାସନ ତରଫରୁ ବହୁତ ଗୁଡ଼ାକ ଯେଉଁ ମାନେ ପାଥୱେସ୍ ହେଇଛି, ଆଉ ତାପରେ ବ୍ୟାରିୟର୍ସ ହେଇଛି, ଆଉ ତାପରେ ଭଲ ରୋଡ଼ ହେଇଛି, ଆଉ ତାପରେ ମାନେ ଯୋଉଟା ଯୋଉଠି ପିକେଟିଂ ବି ହେଇଛି, ଫରେଷ୍ଟର ପିକେଟିଂ ଆଉ ପୋଲିସର ପିକେଟିଂ। ସେଥିପାଇଁ ଆଉ ବି ବେଶୀ ଗୁଡ଼ାକ ଆମେ କରିବା ପାଇଁ ଚାହୁଁଛନ୍ତି ଜିଲ୍ଲା ତରଫରୁ ଆଉ ଟୁରିଜମ ତରଫରୁ ଆଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ଏଇଟା ଆହୁରି ଇମ୍ପ୍ରୁଭମେଣ୍ଟ ହେବ।
ଗଣ୍ଡାଟା ହେଉଛି ଗଜପତି ଜିଲ୍ଲାର ଗୋଟେ ସୌନ୍ଦର୍ଯ୍ୟ, ଆଉ that is an asset to the Gajapati district. ଆଉ ସେଟାକୁ ବହୁତ ଡେଭଲପମେଣ୍ଟ ମାନେ କରାହେଇଥିଲା ଗତ 10 ବର୍ଷ ଭିତରେ, ମାନେ ଯେମିତି ଥିଲା ଗତ 10 ବର୍ଷ ଭିତରେ ବହୁତ ଡେଭଲପ୍ କରାହେଇଛି। ରୋଡ଼ ବି କରାହେଇଥିଲା, ଏ ତିତିଲି ଟାଇମ୍ରେ ରୋଡ଼ ବି ଖରାପ ହେଇଛି। ସେଟାକୁ ବହୁତ ମାନେ ଆମ ଜିଲ୍ଲା ନାହିଁ, ବାହାର ଜିଲ୍ଲାରୁ, ପ୍ରାୟ ଓଡ଼ିଶାରୁ, ଆନ୍ଧ୍ରାରେ ବି ବେଶୀ ଲୋକ ଆସନ୍ତି ସେଠିକି। It's a famous place in Gajapati district. ଆଉ ସେ ରୋଡ଼ ଯେଉଁଟା ଖରାପ ହେଇଛି, ଆମେ ଅଲରେଡ଼ି ପ୍ରସ୍ତାବ ଦେଇଛୁ, ନିଶ୍ଚିତ ଭାବରେ ଏ ମଝିରେ ତାର କାମଟା ହେବ।
ଯିଏ ଯାହା କହିଲେ ବି ସତ୍ୟ ଜଳ ଜଳ ହୋଇ ଦେଖାଯାଉଛି। କିପରି ଅଛି ଏହି ରାସ୍ତାର ଅବସ୍ଥା? ଯଦି ପ୍ରକୃତ ବିକାଶ କରାଯାଇପାରିବ ତାହେଲେ ଗଜପତି ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ଉତ୍ସ ହୋଇପାରିବ।
AK14 TV reporting, ପାରଳାଖେମୁଣ୍ଡି।